ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ବନେଇ ଦେଖେଇବି ରାଗ ପୋଡ଼ ପିଠା। ସମସ୍ତେ ମିଠା ପୋଡ଼ ପିଠା ଖାଇବାକୁ ପସନ୍ଦ କରିନଥାନ୍ତି, ଏମିତି ରାଗ ପୋଡ଼ ପିଠା କରିକି ଥରେ ଦେଖନ୍ତୁ। ରାଗ ପୋଡ଼ ପିଠା କରିବା ପାଇଁ ମୁଁ ନେଇଛି ଗୋଟେ ଗିନା ବିରି, 2 ଗିନା ଇଡ଼ଲି ସୁଜି। ଇଡ଼ଲି ସୁଜି ଆଗରୁ ଟିକେ ପାଣି ପୁରେଇକି ରଖିଦେଇଥିବେ। ବିରିକି ଭିଜେଇ ଦେବେ। 2 ଘଣ୍ଟା ବିରି ଭିଜିଲା ପରେ ବିରିକି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତାକୁ ମିଶାଇ ଦେବେ। ମିଶାଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତାକୁ ପେଷ୍ଟ କରିକି 2 ଘଣ୍ଟା ଛାଡ଼ି ଦେଇଥିବେ। ତାପରେ 2ଟି ଛୋଟ ଛୋଟ କଟା ପିଆଜ, 2ଟି ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେବେ। ତାକୁ ପକାଇକି ଗୋଳେଇ ଦେବେ। 2 କପ୍ ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଭଲସେ ଫେଣ୍ଟି ନେବେ। ଏମିତି ଭଲସେ ଟିକେ ଫେଣ୍ଟି ନେଲେ ପିଠା ଭଲ ଫୁଲିଥାଏ, ସଫ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ କି ଫେଣ୍ଟି ନେଇଛି। ଏଥର ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି, 2 ଚାମଚ ପକାଇଦେବା। ତେଲ ଟିକେ ତାତିଗଲେ 1 ଚାମଚ ଜିରା ପକାଇବା। ତେଲ ତାତିଗଲାଣି, ଏଥର ଜିରା ପକାଇ ନେବା। ଜିରାକୁ ଟିକେ ଲାଲ ହେଇକି ଭାଜିଦେବା। ଦେଖନ୍ତୁ, ଜିରା ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏଥର ପିଠଉ ପକାଇଦେବା। ଲୋ ଫ୍ଲେମ୍ରେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ପିଠାଟି ଅଧଘଣ୍ଟା ପରେ ହେଇଯାଇଛି। ତାକୁ ମୁଁ ଲେଉଟେଇ ଦେଲି। ଲେଉଟେଇଲା ବେଳେ ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଥଣ୍ଡା ହେଲେ ଏକା ପିଠାଟା ଲେଉଟିବ, ନହେଲେ ପିଠା ଭାଙ୍ଗିଯିବ। ତାପରେ ଲେଉଟେଇ ସାରିଲା ପରେ 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବେ। ସେପଟଟା ହେଇଗଲା ପରେ ତାକୁ 15-20 ମିନିଟ୍ ଛାଡ଼ିଦେବେ। ପୁରା ଥଣ୍ଡା ହେଲା ପରେ ପିଠାଟାକୁ ପିସ୍ ପିସ୍ କରି କାଟି ନେବେ। ଚାଲନ୍ତୁ, ମୋର ଥଣ୍ଡା ହେଇଯାଇଛି ପିଠା, ଏଥର କାଟି ନେବି। ଦେଖନ୍ତୁ, ମୁଁ ଏମିତି ସାନ ସାନ ପିସ୍ କରି କାଟି ନେଇଛି। ଆପଣ ଆକୁ ଟମାଟୋ ସସ୍ ନହେଲେ ଚିଲି ସସ୍ ଯେଉଁଥିରେ ବି ମଡ଼େଇକି ଖାଇପାରିବେ। ଏମିତି ଥରେ କରିକି ଦେଖନ୍ତୁ, ବହୁତ କମ୍ ସମୟରେ ହେବ। ପିଠାକୁ ପୁରା ପତଳା କରିକି ପକାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।